ସୁନାମଧନ୍ୟ କଣ୍ଠଶିଳ୍ପୀ, ଆଲବମ୍ ଜଗତର କିଙ୍ଗ କୁହାଯାଉଥିବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଖରାପ ନେଇ ଖବର ମିଳିଛି। ତାଙ୍କ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ଲିଭରଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଆଜି ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ପରିବାର ଲୋକେ ନେଇ ଭର୍ତ୍ତି କରିଛନ୍ତି। ତାଙ୍କୁ ଭେଟିବାକୁ ଓଲିଉଡ ଜଗତର ଅନେକ ସୁନାମଧନ୍ୟ କଳାକାରମାନେ ଆସି ପହଞ୍ଚିଥିବା ଦେଖିବାକୁ ମିଳିଛି।
ବେଶ ଭଲ ଅଛି, ଭଲ ଅଛି। ବହୁତ ଖୁସି ଲାଗିଲା। ସେ ତ ଦେହ ଅସୁସ୍ଥ ଅଛି, ଆଡ଼ମିଟ୍ ହେଇଥିଲେ, ତାପରେ ଅଶ୍ୱିନୀକୁ ସିଫ୍ଟ ହେଇଛନ୍ତି। ଆଉ ମ୍ୟାଡ଼ାମ୍ ମାୟା ଗନ୍ତାୟତ ନିଜେ ଦେଖୁଛନ୍ତି ଆଣ୍ଡ ଅବଜରଭେସନ୍ ଅଛନ୍ତି। ସବୁ ପରୀକ୍ଷା କରିବାକୁ ଦିଆହେଇଛି। ପରୀକ୍ଷା ସରିଲା ପରେ ହିଁ ପ୍ରପର୍ ଟ୍ରିଟମେଣ୍ଟ ଆରମ୍ଭ ହେବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ତାଙ୍କ ବ୍ରେନ୍ ସ୍କାନ୍ ହେଲା, ଚେଷ୍ଟ ସ୍କାନ୍ ହେଲା, କିଛି ଅସୁବିଧା ସେମିତି କିଛି ବାହାରିନି। ମାନେ କ'ଣ ଅସୁବିଧା ହେଇଛି, ଯେଉଁଥିପାଇଁକା ସେ ପୋଟାସିୟମ୍, ସୋଡ଼ିୟମ୍ ଯାହାକି ଟିକେ ଡାଉନ୍ ହେଇଯାଇଛି, ଯେଉଁଥିପାଇଁ ସେ ଅସୁବିଧା, ସେ ଆଇସିୟୁରେ ଅଛନ୍ତି, ବଟ୍ he stable and ଯାହା ଖବର ପାଇଲୁ ସେ ସୁସ୍ଥ ଅଛନ୍ତି।
କୁଆଡ଼େ ତାଙ୍କୁ ବର୍ତ୍ତମାନ ଆଇସିୟୁ ବି ସିଫ୍ଟ କରାଯାଇ
ଆଇସିୟୁକି ସିଫ୍ଟ ଏଇଥିପାଇଁ କରାଗଲା ଯେ ବହୁତ ଭିଡ଼ ହେଇଯିବ, ବହୁତ ଲୋକ ଆସିବେ, ବହୁତ ଲୋକ ତାଙ୍କୁ ଦେଖିବା ପାଇଁ ଆସିବେ, ଇଏ ହେବେ, ତେଣୁ ସେଇଟା ତାଙ୍କ ପାଇଁ ଅସୁବିଧା।
ହଁ ଆଜ୍ଞା, ଅଭିଜିତ ମଜୁମଦାର ଅସୁସ୍ଥ। ଓଲିଉଡର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି, ଯାହାପରେ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। କଟକସ୍ଥିତ ବାସଭବନରେ ସେ ଅସୁସ୍ଥ ହେବା ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ତାଙ୍କ ଦେହ ଅସୁସ୍ଥ ହୋଇଛି, ତାହା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ତେବେ କୁହାଯାଉଛି, ଶରୀରରେ ସୋଡିୟମର ଅଭାବ ଯୋଗୁଁ ହଠାତ୍ ସେ ଗୁରୁତର ହୋଇପଡ଼ିଥିଲେ। ଏଣୁ ପରିବାର ଲୋକେ ତାଙ୍କୁ ମେଡିକାଲରେ ଆଣି ଭର୍ତ୍ତି କରିଛନ୍ତି।
ନାଇଁ, ସେତେବେଳକୁ ସିଏ ଆଉ ଗୋଟେ ନର୍ସିଂ ହୋମରେ ଥିଲା ଏବଂ ସେତେବେଳକୁ ରେସ୍ପଣ୍ଡ କରୁଥିଲା, କିନ୍ତୁ ଯେଉଁ ବସିକି ଖାଇବା ପିଇବା ସେଇଟା ହେଉଛି ନଥିଲା। ତେଣୁ ସୋଡ଼ିୟମ୍ ସେତେବେଳେ ହେଉଛି କମ୍, ମାନେ ସୋଡ଼ିୟମ୍ ଲେବୁଲ୍ ଯେଉଁ ବଢ଼ିବା କଥା ସେଇ ରେଟ୍ରେ ହେଉଛି ବଢ଼ି ପାରୁନଥିଲା। ସେଇଥିପାଇଁ ଏଠିକି ସିଫ୍ଟ କରାଗଲା। ତ ଆ ଭିତରେ ଆହୁରି ବହୁତ ଗୁଡ଼ିଏ ହେଉଛି ଟେଷ୍ଟିଂ ସବୁ ହେବ ଏବଂ ହେଇସାରିଲାଣି, ତା ରିପୋର୍ଟ ଗୋଟେ ଗୋଟେ ହେଉଛି ଆସୁଛି। ତେଣୁ ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ଭଲ ହେଇଯାଉ। କିନ୍ତୁ ଯାହା ପୂର୍ବର ମୁଁ ଯେଉଁ ଖରାବେଳେ ଆମେ ଯେତେବେଳେ ଥିଲୁ, ଗୋଡ଼ରେ ହାତରେ ହାତ ମାରିଲେ, ଡାକିଲେ ଅନଉଥିଲା, ରେସ୍ପଣ୍ଡ କରୁଥିଲା। ଏହା ହେଉଛି ମାନେ ଗୋଟେ ଭଲ ଶୁଭ ସଂକେତ। ସେଇଥିପାଇଁ ଆମେ ଏଠିକି ଆଣିଲୁ, ସୋ that କି ଜଲ୍ଦି କେମିତି ସିଏ ହେଉଛି ରିକଭରି ହେବ ଆଉ ଜଲ୍ଦି ଭଲ ହେଇଯିବ।
ଡାକ୍ତରୀ ଟିମ୍ ଲଗାତାର ଭାବରେ ଅଭିଜିତଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସୂଚନା ଅନୁସାରେ, ଅନେକ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। 2000 ମସିହାରେ କାଶିଆ କପିଳା ଜରିଆରେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ ଅଭିଜିତ, ଯାହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ଯାଏ ପ୍ରାୟ 50ରୁ ଅଧିକ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇସାରିଛନ୍ତି। ଏହାସହ ଏକାଧିକ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି। ତାଙ୍କର ଆଲବମ୍ ଗୁଡ଼ିକ ବର୍ତ୍ତମାନ ବି ବଜାରରେ ବେଶ୍ ନାଁ କମାଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।